ଆସନ୍ତା 23ରୁ 25 ତାରିଖ ଯାଏ ବନ୍ଦ ରହିବ କଲେଜ। ବର୍ଷା ପବନ ଦ୍ୱାରା ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାର କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଇଏ ବଡ଼ ଖବର। କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ଘୋଷଣା କରାଯାଇଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ, ଏସ୍ଆର୍ସି ତରଫରୁ ଏ ସୂଚନା ଦିଆଯାଉଛି। ଆସନ୍ତା 23ରୁ 25 2 ଦିନ ଧରି କଲେଜ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଯେହେତୁ ବର୍ଷା ପବନ ଲାଗି ରହିବ, ବାତ୍ୟାର ପ୍ରଭାବ ରହିବ, ଏହି ସମୟରେ ପିଲାମାନେ କଲେଜ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକ ଆଟେଣ୍ଡ କରିପାରିବେ ନାହିଁ, ତେଣୁକରି ଏଗୁଡ଼ିକ ବନ୍ଦ ରଖାଯାଉଛି। ବର୍ଷା ପବନ ଦ୍ୱାରା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲା, ଯେଉଁ ଯେଉଁ ଜିଲ୍ଲାରେ ଅଧିକ ପ୍ରଭାବ ରହିଛି, 14ଟି ଜିଲ୍ଲାର କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବାର ସୂଚନା ରହୁଛି। କଲେଜ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆର୍ସିଙ୍କ ତରଫରୁ ଏ ନିର୍ଦ୍ଦେଶ ରହିଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ 23ରୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଯେହେତୁ ଏହି ସମୟରେ ପିକ୍ ବା ତାର ପ୍ରଭାବ ଦେଖିବାକୁ ମିଳିବ, ଲ୍ୟାଣ୍ଡଫଲ୍ କରିବ, ପ୍ରଭାବିତ ହେବ ଯେଉଁ ଯେଉଁ ଜାଗା 14ଟି ଜିଲ୍ଲା ରହିଛି, ସେଇ 14ଟି ଜିଲ୍ଲାରେ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ବର୍ଷା ବାତ୍ୟା ପବନକୁ ନେଇ ଏ ଆଲର୍ଟ ସୂଚନା ଜାରି କରାଯାଇଛି ଏସ୍ଆର୍ସିଙ୍କ ତରଫରୁ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ। ସ୍କୁଲଗୁଡ଼ିକ ଗୋଟିଏ ପଟେ ବନ୍ଦ ରହିଛି, ପିଲାମାନେ, ଛୋଟ ଛୋଟ ପିଲାମାନେ ପ୍ରଭାବିତ କିଭଳି ନ ହେବେ ତାକୁ ନଜର ରଖି ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ 23ରୁ 25 ବିଭିନ୍ନ କଲେଜ, 14ଟି ଜିଲ୍ଲାର କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ପବନ ଦ୍ୱାରା ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାର କଲେଜ ବିଶ୍ୱବିଦ୍ୟାଳୟକୁ ବନ୍ଦ ରଖିବାକୁ ଏ ନିର୍ଦ୍ଦେଶ ଦିଆଯାଇଛି।